କୁକୁଡ଼ାଖଣ୍ଡି ତହସିଲଦାର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ରଙ୍କ ବହିଷ୍କାର ଦାବିରେ ବ୍ଲକ ଅନ୍ତର୍ଗତ 22 ଗୋଟି ପଞ୍ଚାୟତର ସମସ୍ତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ପ୍ରମୁଖ ବ୍ରହ୍ମପୁର ସବ୍ କଲେକ୍ଟର ତଥା ଉପଖଣ୍ଡ ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ରଙ୍କ ସମେତ ସମ୍ପୃକ୍ତ ଅଞ୍ଚଳର ସମସ୍ତ ନିର୍ବାଚିତ ଜନପ୍ରତିନିଧିମାନଙ୍କ ପକ୍ଷରୁ ପୂର୍ବରୁ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସାଧାରଣ ଲୋକଙ୍କୁ ଏବଂ ଲୋକପ୍ରତିନିଧି ଅସଦାଚରଣ ସହ ଏହି ବ୍ଲକ ଅଞ୍ଚଳର କୌଣସି ବିକାଶ କାର୍ଯ୍ୟ କରାଇ ନଦେବାକୁ କହି ଗତ ଅକ୍ଟୋବର 14 ତାରିଖର ସମିତି ବୈଠକ ଅଧାରୁ ମନ ଇଚ୍ଛା ଉଠି ପଳାଇଯିବା ସହ ବାଲି ମାଫିଆଙ୍କ ଦ୍ୱାରା ଧମକ ଚମକ ଦିଆଯାଉଥିବା ସମ୍ପର୍କରେ ଜଣାଇ ଦାବିପତ୍ର ଦିଆଯିବାକୁ ସମୟ ମାଗାଯାଇଥିଲା। ମାତ୍ର ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକପ୍ରତିନିଧିମାନେ ବହୁ ସମୟ ଅପେକ୍ଷା କରି ସାକ୍ଷାତ ନ ପାଇ ଆସିଷ୍ଟାଣ୍ଟ କଲେକ୍ଟର ଶ୍ରୀ ପ୍ରଦୀପ କୁମାର ମହାରଣାଙ୍କୁ ସ୍ମାରକପତ୍ର ପ୍ରଦାନ କରିବାକୁ ପଡ଼ିଥିଲା। ଏହିଠାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାକ୍ଷାତକାରରେ ଉପସ୍ଥିତ ସଦସ୍ୟ ପ୍ରମୁଖ ତହସିଲଦାର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରାନଗଲେ ଜନ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ସେ ପର୍ଯ୍ୟନ୍ତ ଏହି ବ୍ଲକ ଅଞ୍ଚଳର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ବନ୍ଦ ରଖାଯିବାକୁ ସମସ୍ତଙ୍କ ସହଯୋଗ କାମନା କରାଯାଇଛି। ଏହିପରି ଦୁର୍ନୀତିଖୋର ଅଧିକାରୀମାନଙ୍କ ସରକାରୀ କାର୍ଯ୍ୟରେ ଅସହଯୋଗ ଏବଂ ମନମୁଖୀ କାର୍ଯ୍ୟକଳାପରେ ଲୋକେ ଅତିଷ୍ଠ ହୋଇପଡ଼ିଥିବାରୁ ଏହି ଅଞ୍ଚଳର ବିକାଶ କାର୍ଯ୍ୟ ଠପ୍ ହୋଇଯାଇଛି। ଆଜିଠାରୁ ଏହି ବ୍ଲକ ଅଞ୍ଚଳର ସମସ୍ତ ମନରେଗା ଯୋଜନାଠାରୁ ଆରମ୍ଭ କରି ବିଭିନ୍ନ ଆବାସ ଯୋଜନା, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କୃଷକ ସାଥୀ ଯୋଜନା ସମେତ ବ୍ଲକ ମାଧ୍ୟମରେ କରାଯାଉଥିବା ସମସ୍ତ କାର୍ଯ୍ୟରେ ଏହି ଜନପ୍ରତିନିଧିଙ୍କ ପକ୍ଷରୁ ଅସହଯୋଗ ଆନ୍ଦୋଳନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରଖାଯିବାକୁ ପ୍ରକାଶ କରିଛନ୍ତି। ଏହାକୁ ନେଇ ମଙ୍ଗଳବାର ଅପରାହ୍ନରେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ରଙ୍କ ନେତୃତ୍ୱରେ ସମସ୍ତ ପଞ୍ଚାୟତ ଜନପ୍ରତିନିଧିମାନେ ପହଞ୍ଚି ଘୋର ଉଦ୍ବେଗ ପ୍ରକାଶ ସହ ଉଚ୍ଚ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ପ୍ରତ୍ୟକ୍ଷ ହସ୍ତକ୍ଷେପ ଲୋଡ଼ାଯିବ ଏବଂ ଏଥିସହ ମାନ୍ୟବର ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ, ମାନ୍ୟବର ଲୋକାୟୁକ୍ତ, ମାନ୍ୟବର ରାଜ୍ୟ ମୁଖ୍ୟ ଶାସନ ସଚିବ, ରାଜ୍ୟ 5T ସଚିବ, ରାଜ୍ୟ ପଞ୍ଚାୟତ ବିଭାଗ ସଚିବ, ଗଞ୍ଜାମ ଜିଲ୍ଲାପାଳ ମହୋଦୟ ପ୍ରମୁଖଙ୍କ ଅବଗତି ସହ ତୁରନ୍ତ ତହସିଲଦାରଙ୍କ ବହିଷ୍କାର କରାଯିବାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସକାଶେ ପଦକ୍ଷେପ ନିଆଯିବ ବୋଲି ଉପସ୍ଥିତ ଥିବା ଜନପ୍ରତିନିଧିଙ୍କଠାରୁ ମତ ପ୍ରକାଶ ପାଇଛି। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।